ସାଙ୍ଗମାନେ, ଆଉ ଆଜି ଏବେ ମୁଁ ଭାତ ବାଢ଼ି ଦେଇଛି। ଏଠି ଭାତ ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ହେଇଯାଇଛି ପ୍ରସ୍ତୁତ। ଏବେ ଖାଇବା ଭାତ। ଚାଲନ୍ତୁ ଦେଖିବା କେମିତି କଲର୍ ଆସିଛି ଚିଙ୍ଗୁଡ଼ି ଝୋଳର। ଏ ଦେଖନ୍ତୁ, ତରକାରୀ ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଏବେ ଖାଇବା ଭାତ।
ସରି ସାଙ୍ଗମାନେ, ମୁଁ ତରକାରୀ ଦେଖେଇ ପାରିଲିନି, କାହିଁକି ନା ମୁଁ ଫୋନ୍ ଧରିଛି, ରେକର୍ଡ କରୁଛି, କିନ୍ତୁ ମୁଁ ସୁଇଚ୍ ଅନ୍ କରିନଥିଲି ଆଉ ଭୁଲରେ ହେଇଯାଇଛି।
ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ରେଡ଼ି। ଚିଙ୍ଗୁଡ଼ି ଆଳୁ ତରକାରୀ।
ପଛେ ଦେଖିଲା ବେଳକୁ।